ସେଣ୍ଟ ଜାଭିଅର୍ସ ପବ୍ଲିକ ସ୍କୁଲ କରଞ୍ଜିଆରେ ସିବିଏସ୍ଇ ସହବନ୍ଧନ ଉତ୍ସବ ପାଳନ। ସେଣ୍ଟ ଜାଭିଅର୍ସ ପବ୍ଲିକ ସ୍କୁଲ କରଞ୍ଜିଆରେ ଆଜି ସକାଳ 10ଟାରେ ବିଦ୍ୟାଳୟ ପରିସରରେ ସିବିଏସ୍ଇ ସହବନ୍ଧନ ହୋଇଥିବା ଉପଲକ୍ଷେ ଆନନ୍ଦର ସହିତ ଏକ ଉତ୍ସବ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ସନ୍ତୋଷ କୁମାର ମିଶ୍ର ଉପସ୍ଥିତ ରହି ବିଦ୍ୟାଳୟ ପରିବାରକୁ ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ପାଇଁ ଅଭିନନ୍ଦନ ଜଣାଇଛନ୍ତି। ବିଦ୍ୟାଳୟର ଅଧ୍ୟକ୍ଷା ଶିଖା କୁମାରୀ କାର୍ଯ୍ୟକ୍ରମରେ ସଭାପତିତ୍ୱ କରିଥିଲେ ଓ ମୁଖ୍ୟ ସଂଯୋଜକ ସାଇଦୁର ରହମାନଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ପରିଚାଳିତ ହୋଇଛି। ଗୁଣାତ୍ମକ ଶିକ୍ଷା, ଛାତ୍ରଛାତ୍ରୀଙ୍କ ସମଗ୍ର ବିକାଶ ଓ ଶିକ୍ଷାଗତ ଉତ୍କୃଷ୍ଟତା ପ୍ରତି ବିଦ୍ୟାଳୟର ପ୍ରତିବଦ୍ଧତାକୁ ଉଜାଗର କରାଯାଇଥିଲା, ଯାହା ସିବିଏସ୍ଇ ସହବନ୍ଧନ ପ୍ରାପ୍ତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛି। ବକ୍ତାମାନେ ଆଧୁନିକ ଶିକ୍ଷା, ନୈତିକ ମୂଲ୍ୟବୋଧ ଓ ଛାତ୍ରଛାତ୍ରୀଙ୍କ ସାର୍ବିକ ବ୍ୟକ୍ତିତ୍ୱ ବିକାଶର ଗୁରୁତ୍ୱ ଉପରେ ଜୋର ଦେଇଥିଲେ। ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନଙ୍କ ସକ୍ରିୟ ଅଂଶଗ୍ରହଣ କାର୍ଯ୍ୟକ୍ରମକୁ ସାର୍ଥକ ଓ ସ୍ମରଣୀୟ କରିଥିଲା। ଏହି ଅବସର ବିଦ୍ୟାଳୟର ଜାତୀୟ ସ୍ତରରେ ସ୍ୱୀକୃତ ଶିକ୍ଷା ପ୍ରଦାନ ଓ ଭବିଷ୍ୟତମୁଖୀ ଛାତ୍ରଛାତ୍ରୀ ଗଢ଼ି ତୋଳିବା ଯାତ୍ରାରେ ଏକ ମହତ୍ତ୍ୱପୂର୍ଣ୍ଣ ପଦକ୍ଷେପ ରୂପେ ଚିହ୍ନଟ ହୋଇଛି। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆଜି ଆମ ସ୍କୁଲ ଏଫିଲିଏସନ ପାଇଛି, ସିବିଏସ୍ଇ ଏଫିଲିଏସନ। ତା ପାଇଁ ଆମେ ସବୁ ପ୍ୟାରେଣ୍ଟସ୍ ମାନଙ୍କ ସମସ୍ତଙ୍କର ଏଇଥିରେ ସପୋର୍ଟ ରହିଛି। ତ ପ୍ୟାରେଣ୍ଟସ୍ ମାନଙ୍କୁ ଡାକିକି ହିଁ ଆମେ ଚାହୁଁଥିଲୁ ଗୋଟେ ଭଲ ସେଲିବ୍ରେଟ କରୁ। ଆମର ମୁଖ୍ୟ ଅତିଥି ଭାବେ ଆମର ଶ୍ରୀଯୁକ୍ତ ସନ୍ତୋଷ କୁମାର ମିଶ୍ର ସାର୍ ଆସିଥିଲେ, ଏବିଓ କରଞ୍ଜିଆ ସିଏ। ଆଉ ଆମର ଚିଫ କୋଅର୍ଡିନେଟର ମିଷ୍ଟର ସୈଦୁର ରହମାନ ଆସିଥିଲେ, ହେଡ୍ ଅଫିସ କଟକ, ଜେଭିୟର୍ସ ହେଡ୍ ଅଫିସ କଟକ। ତ ଯାହା ବି ହଉ, ସ୍କୁଲରେ ପ୍ୟାରେଣ୍ଟସ୍ ଆଉ ଷ୍ଟୁଡେଣ୍ଟସ୍ ଆଉ ଟିଚର୍ସ ତିନି ଜଣଙ୍କ ଯୋଗଦାନଟା ବହୁତ ବଡ଼। ସେପାଇଁ without parents and students I can not do anything, because school ଚାଲେ ଷ୍ଟୁଡେଣ୍ଟସ୍ ଆଉ ପ୍ୟାରେଣ୍ଟସକୁ ନେଇକି। Thank you so much, ଏତିକି ହିଁ କହିବି ମୁଁ।
ବର୍ତ୍ତମାନ କଣ କଣ ସବୁ ସୁବିଧା ରହିବ ଏଇ ଆଫିଲିଏସନ ପାଇବା ଦ୍ୱାରା?
ଆଫିଲିଏସନ ପାଇଁ ଅଲରେଡି ମୁଁ ମୋର ସ୍ପିଚରେ ସବୁ କହିସାରିଛି। ତଥାପି ସ୍କୁଲରେ ମାନେ ଯୋଉଟା ଷ୍ଟୁଡେଣ୍ଟସକୁ ମାନେ ଇକୋ ଫ୍ରେଣ୍ଡଲି ତାଙ୍କର ଏନଭାୟରନମେଣ୍ଟ ମିଳିବ ଫାର୍ଷ୍ଟ। ସେକେଣ୍ଡ ହଉଛି ଏଜୁକେସନ ସିଷ୍ଟମଟା ଆଉ ଟିକେ ଷ୍ଟାଣ୍ଡାର୍ଡାଇଜ ହବ। ଆଉ ଷ୍ଟୁଡେଣ୍ଟସ୍ ଯୋଉ ଆମର ଆଫ୍ଟର ଏଇଟ୍ କ୍ଲାସ ଯୋଉ ତାଙ୍କୁ ମତେ ବହୁତ ମାନେ ଖରାପ ଲାଗୁଥିଲା, କାହିଁକି ନା ବେସ୍ଟା ମୁଁ ବନଉଥିଲି ଏଇଠୁ, ଆମ ଟିଚର ମାନେ ବହୁତ ମେହନତ କରିକି ବନଉଥିଲେ। After standard 8 they will join other school. ଏଇ ଜିନିଷଟା ବହୁତ ହିଁ ଖରାପ ଲାଗୁଥିଲା। ଏବେ ମତେ ବହୁତ ଭଲ ଲାଗୁଛି ଯେ ଆମ ଷ୍ଟୁଡେଣ୍ଟସ୍ ମାନେ ଏଇଠୁ ହିଁ 9, 10 ପାସ୍ କରିକି ଯିବେ। ଆଉ ମୁଁ ବହୁତ ଶୀଘ୍ର ଟ୍ରାଏ କରିବି ଆମ ସ୍କୁଲକୁ ହାୟର ସେକେଣ୍ଡାରୀ ଏବେ ଯୋଉଟା ମିଳିଛି, ସେଇଟା ମାନେ ଯୋଉ ଆମର 12th class ପର୍ଯ୍ୟନ୍ତ ମାନ୍ୟତା ହେଇଯାଉ। Thank you.
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।